କେମିତି କ'ଣ ହବ?
ବିଲକୁଲ ନାହିଁ, ସିଏ କେବଳ କଦଳୀ ଉପରେ ତର୍ଜମା କରୁଛନ୍ତି ଅଧଘଣ୍ଟା ହେଲା।
କିଛି ଜାଣୁନି।
ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ କି ଆଉ ଗୋଟେ ଦବ ନ୍ୟାସନାଲାଇଜ୍ରୁ ବୋଧେ ଗୋଟେ ମିଳିବ ଯାହା ଲାଗୁଛି। ମିଳିବ ଟି ରୁଟି ପାଇଁ।
ମାନେ ଆପଣମାନଙ୍କୁ ଆମର ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ମନ୍ଦିର ଯାଉଛୁ।
ଆଜି ସୋମବାର, ସେଥିପାଇଁ ଆମେ ସୋମବାର କରିଛୁ ବୋଲି ମନ୍ଦିର ଯାଉଛୁ। ଚାଲନ୍ତୁ ଯିବା, ସେଠି କ'ଣ କେମିତି ହେଉଛି ଦେଖିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ, ମନ୍ଦିରକୁ ଯାଉଛୁ। କେଉଁ ମନ୍ଦିର ଯାଉଛୁ ଆପଣମାନେ ଦେଖିବେ, କମେଣ୍ଟ କରି ଆମକୁ ଜଣାଇବେ। ଆଉ ସକାଳୁ ତ ଚାଲି ଚାଲି ଯିବାଟା ଦେହ ପାଇଁ ବି ଭଲ, ସେଥିପାଇଁ ଆମେ ଆଜି ଗାଡ଼ି ଆଣିନୁ, ଚାଲି ଚାଲି ଯାଉଛୁ। ଚାଲନ୍ତୁ ଆପଣମାନେ ଦେଖିବେ ଆମେ କେଉଁଠି।
ଆଉ ମାଇଁକି ପଚାରିଲେନି, ଭୁଲିଗଲି।
ନା ମ, ଆମେ କାହିଁ ଭୁଲିବୁ? ଯୋଉ ସେପଟେ ତ ରହିଗଲୁ, ଏପଟେ ଥିଲେ ଭଲ ଥିଲା, କିନ୍ତୁ ସବୁବେଳେ ମନ୍ଦିର ଆସୁଥିଲୁ ଯାଉଥିଲୁ, ଗୋଟେ ଭଲ ଲାଗୁଥିଲା।
ହଁ, ବେଲୁ ଗୁଲାପ ଦେଖା ମା ଗଣି ଦେ ତୁ ଟିକେ, ମୁଁ ଇଆଡ଼େ ସିଆଡ଼େ ଦେଲା ବେଳୁ ମନେ ପକେଇନି, ତୁ ଗଣି।
ଯାହା ଯୋଗ ଅଛି ଭିଡ଼ିଓର। ଆଉ 108 ବେଲପତ୍ର।
ହଁ।
କୋଉଥିରେ ଗୋଟେ କଣ?
ହଁ ଭାଇ, ରାଇଥ ମୁଁ ଗୋଟେ ଜରିଟେ ଦଉଛି।
ଗଣ ଗଣ ଭଲସେ ଗଣେ। 108 ବେଲପତ୍ର ଗୋଟେ ଜରିରେ କାଢ଼ିକି ଅଲଗା ରଖିଦେବା।
କୌଶିକ ଗୋତ୍ର, ମାନସ କୁମାର।
ମାମୁନି।
ମାମୁନି।
ଲିପା, ଲିପା।
ଲିପା।
ରାଜା।
ରାଜା।
ନିତୁ।
ନିତୁ।
ସପରିବାର।
ସପରିବାର ସର୍ବମଙ୍ଗଳ ସର୍ବବିଘ୍ନ ସର୍ବରୋଗ ଶିବାୟ ମହାରୁଦ୍ରାୟ ନମଃ ଶିବାୟ।
ସ୍ଥିତି ହେଇକି ରହିଲା। ସବୁ କ୍ଷତି କରୁଛି, ଅନୁଗ୍ରହ କ୍ଷତି କରୁଛି ଠିକ।
ନାଇଁ, ମୁଁ କିତାବରେ ପଢୁଥିଲି ତ ଓଷା ତଳେ ଲେଖା ହେଇଛି ସମୁଦ୍ର।
ନାଇଁ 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 ନାଇଁ।
ଏଇ ଜିନିଷ ଶଙ୍ଖ।
ହୁଁ। ଟିକଟକ୍ ପାଗଳ, ଟିକଟକ୍ ତ ନୁହଁ, ରିଲ୍ସ ପାଗଳ। ସକାଳୁ ଉଠଉଛନ୍ତି, ତାପରେ ଏଇଠି ଆସିକି ବସୁଛନ୍ତି।
ହଁ, ମାନେ କହିବ ଶୋଇବି, ଉଠିବିନି ସକାଳୁ। ରାତିରେ କହିବ ମୁଁ ଶୋଇବି, ସକାଳୁ କହିବ ମୁଁ ଉଠିବିନି, କେମିତି ହବ?
ଦୋଳି ଏଇଠି ଗୋଟେ ଲାଗିଥିଲା, କଢ଼ା ହେଇଯାଇଛି। ହେ ଭଗବାନ, ମତେ ଗରମ ହେଲାଣି। କି 2ଟା ରାତିରେ ଶୋଉଛନ୍ତି ହେଲା, କହୁଛନ୍ତି 2ଟା ରାତି ଯାଏଁ ବସ ଜଗିକି, କାଳେ ଭୂତ ପଳେଇ ଆସିବ। ମୁଁ ତ ଭୂତ ଭିଡ଼ିଓ କରିକି ପୁରା ଡରେଇକି ରଖିଛି ଆଙ୍କୁ। କାହିଁ କରୁଥିଲି ସେଇଆ ଭାବୁଛି। ହେଲା, 2ଟା ରାତି ଯାଏଁ ମୋତେ କହୁଛନ୍ତି ଜଗିକି ବସର। ମୋତେ 2ଟା ରାତି ଯାଏଁ ବସିଛି, ସକାଳୁ 6ଟାରେ ଉଠି କହୁଛନ୍ତି ଚାଲ ମନ୍ଦିର। ପୁଣି ଏ ତ ଯେଉଁ ଖରା, ଆଉ ଗାଧୋଇବା ପାଇଁ ଟିକେ ଟାଇମ୍ ଲାଗିବ ନା ନାହିଁ? 8ଟା ବେଳକୁ ଗାଧେଇକି ଆଇଲା, ପୁଣି ତରତର ହେଇକି ମୁଁ ପୁରା ଗଜର ଗଜର।
8ଟା, ମାନେ ସାଙ୍ଗମାନେ ଦେଖନ୍ତୁ, 8ଟା ବେଳକୁ ଇଏ ଗାଧେଇବ, ମନ୍ଦିର ଆସିବା ସକାଳ 7ଟାରୁ ଆସିଥାନ୍ତେ ନା, କେତେ ଲେଟ୍ କରୁଛି। ପୁଣି ଆହୁରି ମତେ କଥାବାର୍ତ୍ତା କରୁଛି।
ତାପରେ ମୁଁ ରିଲ୍ସ କରିବାକୁ କହିଥିଲି।
ରିଲ୍ସ କରିବାନି ଆଉ ଟିକେ ଯୁଆଡ଼େ ଯୁଆଡ଼େ ରିଲ୍ସ କରିବାନି, ଲୋକମାନେ କେମିତି ମନୋରଞ୍ଜନ ହେବେ ନହେଲେ।
ତମ ଲୋକମାନଙ୍କ ଚକରେ ମୋ ଡାର୍କ ସର୍କଲ୍ କି ମୋ ବିୟୁଟି ଉପରେ ନଜର ପଇଲାଣି। ତମ ଲୋକମାନେ କେହି ଆସିବେନି, ପିଠିରେ ପଡ଼ିବେନି।
ହଁ, ଆସ ଆସ ଆସ, ଦିଟା ରିଲ୍ସ କରିଦବା।
ଚାଲ, ତମ ଇଚ୍ଛାଟାକୁ ପୂରଣ କରିବା। ଆଉ ଗୋଟେ ପାଗଳକୁ ଦେଖ କେମିତି ହଉଛନ୍ତି।
ଚାଲ ଚାଲ।
ହଁ।
କଣଟା ପାଗଳ? ପଚାରିବିନି ନା ସୋମବାରଟା କରିବି, ପଚାରିବିନି କ'ଣ କେମିତି କରିବି ବୋଲି?
ତମ ଭଳିଆ ପାଗଳ ଭଳିଆ କିଏ ପଚାରେ?
ପାଗଳ ଭଳିଆରେ ଗୋଟେ ଜିନିଷ ଭଲ ଭାବରେ ଭଲ କି ବୁଝିକି ନ ଯିବ, ପୁଣି ଘରେ ଯାଇକି ହଇରାଣ ହବ, କ'ଣ କରିବି କ'ଣ ନାହିଁ। କିଛି ବୁଝୁନି, ମତେ କହୁଛି ପଚାରିକି ଯିବିନି।
ଆଉ ଗୋଟେ ଜିନିଷକୁ 15 ଥର କିଏ ପଚାରେ କଥା?
ଆରେ ପୂଜାଟା କରିବ କ'ଣ କେମିତି, ବିଧି ସବୁ ଶିଖି ବୁଝିବ ନା ନାଇଁ? ଇଏ କହିବ କାହିଁକି ଏତେ ପଚାରୁଛ, ତାକୁ ଖରାପ ଲାଗିଯାଉଛି।
ମାନେ ମୁଁ ସେଠି 108ଟା ବେଲପତ୍ର ଗଣିଲି, ଆପଣମାନେ ଦେଖୁଥିବେ। ତାପରେ ମୁଁ ବୁଝି ସାରିଲିଣି ସେ ଅଧଘଣ୍ଟା ହେଲାଣି କଦଳୀ କେତେଟା, କଦଳୀ କେତେଟା ପଚାରୁଛନ୍ତି। ତମେ ମାନେ ହେଇଥିଲେ ଚିଡ଼ି ସେତିକି ବେଳେ ସେ ଗୋଟେ କଦଳୀ ଉପରେ ତାଙ୍କର ଗୋଟେ
ଆରେ ଗୋଟେ ଭୋଗ ଲାଗିବ, ଭୋଗ ଲାଗିବ, କେମିତି କ'ଣ ହବ ପଚାରିବନି?
ବିଲକୁଲ ନାହିଁ, ସିଏ କେବଳ କଦଳୀ ଉପରେ ତର୍ଜମା କରୁଛନ୍ତି ଅଧଘଣ୍ଟା ହେଲାଣି।
ତର୍ଜମା କିଛି ଜାଣୁନି, ଖାଲି କ'ଣ କିନ୍ତୁ ହଉଛି ଦେଖୁନାହାନ୍ତି। ଦେଖୁନା ଟିକେ ଆପଣ କମେଣ୍ଟ କରିକି ଜଣେଇବେ ଆମର।
ପାଗଳ ତ। ଆଉ ଯଦି ମୁଁ ନ ନେଇକି ଆଇଥାନ୍ତି, ଇଏ ପୁରା ଅଧଘଣ୍ଟା ଯାଇନା ବସିକି ଆଉ ଟ୍ୟୁସନ୍ କରିଥାନ୍ତେ।
ବିଲକୁଲ ଖରା ହଉନି। ଏବେ କାହିଁ ଖରା ଲାଗୁଛି? ମନ୍ଦିର ଆଇଛ, ତମକୁ ଖରା ଲାଗିବ।
ମନ୍ଦିର ଆଇଲେ କଣ ଖରା ଲାଗିଲା? ଠାକୁର ପାଖକୁ ଆସିବ ଖରା ଆସିବ?
ଠିକ ଠିକ।
ଇଏ ଆକୁ ବେଶୀ ଖରା ହଉଛି।
ଝାଳ କାହିଁ ବୋହୁଛି? ଝାଳ କାହିଁ ବୋହୁଛି? ଝାଳ କାହିଁ ବୋହୁଛି? ପଚାର ତାକୁ, ଝାଳ କାହିଁ ବୋହୁଛି?
କିଛି ଖରା ନାହିଁ। ମୁଁ କହୁଛି ଠାକୁର ଗରମ ଦିଅନ୍ତୁ ଭଲ।
ତମରି ଉପରେ ସବୁଥିରେ ଗରମ ବର୍ଷା କରନ୍ତୁ।
ଖରା ଦିନେ ଗରମ ହବନି? ଇଏ କହୁଛି ଖରା ଦିନେ ମୁଁ ଖାଲି ଥଣ୍ଡାରେ ବସିବି। ହଉ, ଆମେ ଘରକୁ ଚାଲିଲୁ ବର୍ତ୍ତମାନ। ଦେଖିବା, ଚାଲ।
ଘରକୁ ଗଲେ ଦେଖିବା କଣ ହଉଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ସୋମବାର, ସେଥିପାଇଁ ଆମେ ଟିକେ ସାଧା କରୁଛୁ। ଭାତ, ଡାଲମା, ଖଟା। ଏଠି ମାମୁନି ବସିକି କ'ଣ କାମ କରୁଛି। ଆଉ ଏଠି ଆମର ଖଟା ହେଇଗଲାଣି, ମାମୁନି କରୁଛି ଆଜି। ଦେଖନ୍ତୁ କେତେ ସୁନ୍ଦର, ତାକୁ ବହୁତ ସବୁ ରୋଷେଇ ଆସିଲାଣି। ଖାଲି ବାହା ହବ କୋଉଦିନ କେଜାଣି। ତାକୁ ସବୁ ରୋଷେଇ ହେଲାଣି। କହୁଛି ତମେ ବସ, ମୁଁ ସବୁ କରିବି। ତାକୁ ବହୁତ ଗରମ ବି ଲାଗୁଛି। ମାମୁନି, ଗରମ ହଉଛି ନା ତତେ?
ହଁ, ବହୁତ ଗରମ।
ଓହୋ, ପିଲାଟା କେତେ ହଇରାଣ ହଉଛି। ତୁ କାନ୍ଦେନା, କାନ୍ଦେନା, ମୁଁ ଏସିଟା ଆଣି ଦଉଛି ତୋ ପାଇଁ।
କୁଲର ଗୋଟେ ଲଗେଇ ଦିଅ ନା।
ପୁରା ଏଇ ରୋଷେଇ ଘରେ ଲଗେଇଦେବି, ରହ। ଦେଖ ଦେଖ କେତେ କାମ କରୁଛି ସେ। କାମ କରି କରି ହାଲିଆ ହେଇଗଲାଣି ପିଲାଟା। ତମ ଘରେ ତ ଯଦି କାହା ଘରେ ଫ୍ରିରେ କାମ କରିବା ପାଇଁ ଲୋକ ଦରକାର ଅଛି, ଡାକିବ ନିହାତି। ଆମ ମାମୁନି ନିଶ୍ଚୟ ଯିବ।
ହଁ।
गजब बेइज्जती है।
ଦେଖିପାରୁଥିବେ, ସକାଳେ ତ ଯାହା ଯେମିତି ହେଲା ଆମେ ଟିକେ ଶୋଇପଡ଼ିଥିଲୁ ଆଜି। ତ ଶୋଇକି ଉଠିଲୁ, ଟିକେ ଲେଟ୍ରେ ଉଠିଲୁ। ତାପରେ ଏଇନା ତ ସନ୍ଧ୍ୟାବେଳେ ଯାହା ଖାଇବା ପିଇବା ପାଇଁକା ଟିକେ ଟିକେ କ'ଣ ରୋଷେଇ କରିଦେଇକି, ଟିକେ ଗରମ ବି ବହୁତ ଗୁଳୁଗୁଳି ଲାଗୁଛି, ତ ଛାତ ଉପରେ ଟିକେ ଯାଇକି ବସିବା, ଦେଖିବା ମାଇଁ କ'ଣ କରୁଛନ୍ତି।
ରୁଟି ସେକୁଛି। ରୁଟି କରିଦେଇକି ତାପରେ ଯିବା ଟିକେ ଛାତ ଉପରେ ଟିକେ ବୁଲାବୁଲି କରିବା।
ହଁ, ବଢ଼ିଆ ସେକୁଛ। ଆଉ ରୁଟି ପାଇଁ ତାଙ୍କୁ ଗୋଟେ ଆୱାର୍ଡ଼ ମିଳିବ।
ହଁ।
ରୁଟି ପାଇଁ, ରୁଟି ସେକା ପାଇଁକା ତାଙ୍କୁ ଗୋଟେ ଝଗଡ଼ା ଲାଗିବ।
ମୁଁ ଆୱାର୍ଡ଼ ପାଇବା ଯୋଗ୍ୟ। ତୋତେ କିନ୍ତୁ ରୁଟି ବେଲି ଆସିନି।
ତମକୁ କୁଆଡ଼େ ଆଇଛି?
ଆଉ ୟାକୁ କିଛି ଆସିନି ସାଙ୍ଗମାନେ, ମୋତେ ସବୁ ଆଇଛି।
ଯେତେବେଳେ ତାଙ୍କ ଝଗଡ଼ା ନ କଲେ ତାଙ୍କର ଭାତ ହଜମ ହଉନି। ସାଙ୍ଗମାନେ ଦେଖିପାରୁଥିବେ, ମସଲା ତରକାରୀ ଖାଇକି ତ ବାବୁ ଯାହା କରିଛନ୍ତି ଆଜି ମୁଣ୍ଡ ବିନ୍ଧା ହେଉଛି। ଦେଖି ଅନେଇଲ ଟିକେ ଆଡ଼େ।
ଆଜି ପେସେଣ୍ଟ, ଆଜି ପେସେଣ୍ଟ।
ତ ପେସେଣ୍ଟ ବର୍ତ୍ତମାନ ମନ ଦୁଃଖ କରିକି ବସିଛନ୍ତି।
देखा आपने लापरवाही का नतीजा है।
ଆଙ୍କୁ ତ ଗୋଟେ ଆୱାର୍ଡ଼ ମିଳିବ ଯେ କୋଉ କୋଉ ଆୱାର୍ଡ଼ଟା ମିଳିବ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ କି ଆୱାର୍ଡ଼ଟା ଦବ ଆଙ୍କୁ? ନ୍ୟାସନାଲାଇଜ୍ରୁ ବୋଧେ ଗୋଟେ ମିଳିବ ଯାହା ଲାଗୁଛି। ମିଳିବ ଟି ରୁଟି ପାଇଁକା, ରୁଟି ସ୍ପେଶାଲିଷ୍ଟ।
ହଁ, ସେଇଟା ମୁଁ କରିପାରେ, ସେ ମାନୁଛି ବି।
ହଁ, ନ୍ୟାସନାଲ
ये बड़ी अच्छी बात कही आप।
ଟିକେ ଆୱାର୍ଡ଼ ତମକୁ ପୁରା ମୋଦି ଆସିକି ତମକୁ ବେଷ୍ଟ ରୁଟିର ଗୋଟେ ଆୱାର୍ଡ଼ ଦବ, ରୁଟି ଭିତରେ ମେଞ୍ଚେ ପବନ ପୁରେଇକି ଦବ, ତମେ ଖାଇବ।
ଆପଣମାନେ ଦେଖିଥିବେ ଆମ ପ୍ରିଭିୟସ୍ ଭିଡ଼ିଓ, ଦେଖନ୍ତୁ। ଠିକ୍। ଆପଣ ଦେଖିବେ ମୁଁ କେତେ ବଢ଼ିଆ ରୁଟି କରିକି, ୟାକୁ କିନ୍ତୁ କିଛି ଆସିନି। ତ ଦେଖନ୍ତୁ ସାଙ୍ଗମାନେ, ମାଇଁ କେମିତି ଛାତ ଉପରେ ଶୋଇ ପଡ଼ୁଛନ୍ତି, କେମିତି ଘୁମଉଛନ୍ତି ଦେଖନ୍ତୁ, କେମିତି କେମିତି ଘୁମଉଛନ୍ତି ଦେଖନ୍ତୁ।
ଏଇଠି ଜଣେ
ଦେଖନ୍ତୁ ସାଙ୍ଗମାନେ, ଆମେ ଛାତ ଉପରକୁ ଆସିଛୁ। ବହୁତ ଘରେ ଗରମ ହେଉଛି, ସେଥିପାଇଁ କି ଟିକେ ଛାତ ଉପରେ ବୁଲିବା ପାଇଁ ଆସିଛୁ, ଆଉ ଟିକେ ଥଣ୍ଡା ଲାଗିବ ବୋଲି।
ହଁ, ଏଇଠି ଟିକେ ଯାହା ହେଲେ ନ୍ୟାଚୁରାଲ ଏୟାରଟା ଟିକେ ଦେହରେ ବାଜିଲେ ବି ଭଲ, ଦେହ ପାଇଁ ବି ଭଲ, ଯେତେ ଯାହା ଇଏ କରିଲେ ବି।
ଦେହ ପାଇଁ ଭଲ।
ପାଗଳଟା ଶୋଇଥିଲା, ଏଇନା ଉଠିକି ଆସିଲା। ଟିକେ ଦେହ ଭଲ ହେଇଗଲା ତ ଟିକେ ଡିଆଁ ନ ମାରିଲେ କେମିତି ହବ?
ଡିଆଁ ମାରୁଛି ଆଉ।
ଟିକେ ଡିଆଁ ମରା ହେଉଛି ତାର। ଆଉ ଦେଖୁନ କେମିତି ଡେଉଁଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଭିଡ଼ିଓରେ ଆମେ ସବୁ କେତେ ମଜା କରୁଥିଲୁ ଆଉ ମନ୍ଦିର ଯାଇଥିଲୁ। ଖାସ କରିକି ଆମର ଯାହା ବି ଥିଲା ଆଜିର ଜର୍ଣ୍ଣି, ଯାହା ଭିଡ଼ିଓରେ ବି ଥିଲା, ଏଗୁଡ଼ାକ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଏବଂ ଟିକେ ସବସ୍କ୍ରାଇବର ବଢ଼ାଇବା ପାଇଁକା ଆମେ ସବୁବେଳେ ଟିକେ କହୁଛୁ, ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେଲେ ଆମେ ଟିକେ ଖୁସି ହେଇଯାନ୍ତୁ। ଆପଣ ମନୋରଞ୍ଜନ ପାଇଁକା ତ ଆମେ ସବୁବେଳେ ହିଁ ପ୍ରୟାସ କରୁଛୁ।
ଆଉ ଆପଣମାନେ ବି ଆମ ମନ କଥା ବୁଝିକି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଭଲ ଲାଗିବ।
ଆଉ ନିହାତି ଆଗକୁ ବି ବହୁତ ବହୁତ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆସିବ। ଯଦି ଆପଣମାନେ ଆମକୁ ସେମିତି ଭଲ ପାଇବା ଦେବେ, ତ ନିଶ୍ଚିନ୍ତ ରୂପରେ ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ କଣ୍ଟେଣ୍ଟସ୍ ବି ଆଣିବୁ, ଯେମିତିକି ଆପଣଙ୍କ ହସିବେ ଟିକେ। ତ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଆଉ।